ଏହି ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଭାବେ ଆଲୋଚନା କରିବା, ଦୀପାବଳି ପୂର୍ବରୁ ହେଉ କିମ୍ବା ଦୀପାବଳି ଦିନ ହେଉ, ଆମକୁ କେଉଁ ପଇସା ମିଳିବାର ସମ୍ଭାବନା ରହିଛି। ପିଏମ୍ କିସାନ ପଇସା ମିଳିବ ନା ସିଏମ୍ କିସାନ ପଇସା ମିଳିବ ନା ସୁଭଦ୍ରା ଯୋଜନା ପଇସା ମିଳିବ ନା ଇ ଶ୍ରମକୁ ନେଇ କିଛି ନ୍ୟୁଜ୍ ମିଳିବ ନା ପେନସନ୍ ଯେଉଁ ବୃଦ୍ଧି ପାଇବା କଥା କୁହାଯାଇଥିଲା, ସେଇ ପେନସନ୍ ବୃଦ୍ଧି ପାଇବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହୋଇଥାଏ। ତ ଯଦି ଆମେ ପ୍ରଥମତଃ ଆଲୋଚନା କରିବା ସିଏମ୍ କିସାନ ବା ପୂର୍ବରୁ ଯେଉଁଟା କାଳିଆ ଯୋଜନା ଥିଲା, ତାର ପଇସା ମିଳିବାର କୌଣସି ବି ସମ୍ଭାବନା ନାହିଁ। ଆଣ୍ଡ ଦ୍ୱିତୀୟ ହେଉଛି ପିଏମ୍ କିସାନକୁ ନେଇ। ପିଏମ୍ କିସାନକୁ ନେଇ ଯାହା ଗୁପ୍ତ ସୂଚନା ରହିଛି, ସେ ସୂଚନା ଅନୁଯାୟୀ ଯଦି ଦେଖିବା, ତାହେଲେ ପିଏମ୍ କିସାନ ପଇସା ମିଳିବାର ସମ୍ଭାବନା ରହୁଛି। ତୃତୀୟ ନ୍ୟୁଜ୍, ଯେଉଁଟାକି ସମସ୍ତଙ୍କର ଆଖି ରହିଛି, ପେନସନ୍ ବୃଦ୍ଧିକୁ ନେଇ, ନୂତନ ପେନସନକୁ ନେଇ କିଛି ନୂଆ ଅପଡେଟ୍କୁ ନେଇ। ପେନସନ୍ କୌଣସି ବୃଦ୍ଧି ପାଇବାର କୌଣସି ବି ପ୍ରକାର ପସିବିଲିଟି ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଡିସ୍କସନ୍ ବି ମଧ୍ୟ ଏହା ରିଗାର୍ଡ଼ିଂ ହୋଇନାହିଁ। ବାକି ଯଦି ଆମେ ସୁଭଦ୍ରା କଥା ଦେଖିବା, ଆମର ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଲେ କି ଘରକୁ ଘର ଇନକ୍ୱାରି ହେବ, 15 ଦିନ ମଧ୍ୟରେ ଇନକ୍ୱାରି କମ୍ପ୍ଲିଟ୍ ହେବ। କେତେ ଜଣଙ୍କ ଗାଁକୁ 15 ଜଣ ଇନକ୍ୱାରି କରିବାକୁ, ସରି, ତାଙ୍କର ଅଙ୍ଗନବାଡ଼ି ଦିଦି 15 ଦିନ ଭିତରେ ଇନକ୍ୱାରି କରିବାକୁ ଯାଇଛନ୍ତି? ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସରକାରଙ୍କର ବାହାଦୁରୀ ଏଥିରୁ ଜଣାପଡ଼ୁଛି। ସରକାରଙ୍କ ଯଦି ଦେବାର ଇଚ୍ଛା ନାହିଁ, ତାହେଲେ ନ ଦିଅନ୍ତୁ। 5 ବର୍ଷ ଟାଣିକି ନେଇଗଲେ ଗୋଟେ ସୁଭଦ୍ରା ଯୋଜନାକୁ, ଯେଉଁଟାକି ଆଟ୍ ଏ ଟାଇମ୍ ଦେବାର ମାନେ ପ୍ରଶ୍ନ ଥିଲା। ସେ କେବେ, ସତ କଥା କହିବି ଯଦି, ନିରାଟ ସତ୍ୟ କଥା, ତାହେଲେ ସେମାନେ ହୁଏତ କେବେ ଭାବିନଥିବେ କି ଏତେ ସଂଖ୍ୟକ ମହିଳା ହେଇଯିବେ କି ଏତେ ସଂଖ୍ୟକ ମହିଳା ଯୋଗ୍ୟ ବିବେଚିତ ହେବେ। ସେମାନେ ଭାବିଥିଲେ, ହଁ, କିଛି ମହିଳା ହେବେ, ଆମେ ତାଙ୍କୁ ଭୁଲେଇ ଦେବୁ। କିନ୍ତୁ ଓଡ଼ିଶାବାସୀ ବହୁତ ଚାଲାକ। ଆପଣ ତାଙ୍କୁ ଚେକମେଟ୍ କରିବା ନିହାତି ଭାବେ ବହୁତ ହି ବଡ଼ ପ୍ରଶ୍ନ ରହିବ ସମସ୍ତଙ୍କ ମନରେ। ଆଣ୍ଡ ଯେଉଁ ବିଜେପି ମ୍ୟାନିଫେଷ୍ଟୋ କରିକି ଆସିଥିଲା, ଯେମିତିକି ସମାନ କାମକୁ ସମାନ ଦରମା, କସ୍ମିନ କାଳେ ହେଇପାରିଲା ନାହିଁ। ସୁଭଦ୍ରା ଯୋଜନା ସମସ୍ତେ ଅନ୍ତର୍ଭୁକ୍ତ ହେବେ, ତା ଦେହରେ ବି ମଧ୍ୟ ଏସ୍ଓପି ଆସିଗଲା। ଇଭିନ୍ ମୁଁ ଏମିତି ବି ଏକ୍ଜାମ୍ପଲ୍ ଦେଖିଛି, ଯେଉଁମାନଙ୍କର ଗାଡ଼ି ଅଛି, କିନ୍ତୁ ସେମାନଙ୍କୁ ଦୁଇଟି କିସ୍ତି ଦିଆଯାଇଛି, କିନ୍ତୁ 3 ନମ୍ବର କିସ୍ତି ଦିଆଗଲା ନାହିଁ। ଯଦି ଦେଇନଥାନ୍ତ, ପୁରା ଟୋଟାଲ୍ ସମ୍ପୂର୍ଣ୍ଣ ଭାବେ ଦେଇନଥାନ୍ତ। ଜଣକୁ ଦେଲ, ଜଣକୁ ଦେଲନି, କ'ଣ ପାଇଁ ଦେଲନି? ହଁ, ତାପରେ ହେଲା ତୁମର ଦୀପାବଳିରେ ଯଦି ଆମେ କଥା କହିବା, ସୁଭଦ୍ରା କଥା ମିଳିବାର 90% ଚାନ୍ସ ଅଛି, 10% ଚାନ୍ସ ନାହିଁ। ଆଉ ଯଦି ଆମେ ବର୍ତ୍ତମାନ ପିଏମ୍ କିସାନ ପୋର୍ଟାଲକୁ ଭିଜିଟ୍ କରିବା, ପିଏମ୍ କିସାନ ପୋର୍ଟାଲରେ ସବୁ ପ୍ରକାର ଚେଞ୍ଜେସ୍ ଆସିଯାଇଛି, ଯେଉଁଟା ତୁମେ ଅଲଗା ୱେବସାଇଟ୍କୁ, ଏକ୍ସଟର୍ନାଲ୍ ୱେବସାଇଟ୍କୁ ଭିଜିଟ୍ କରିକି ତୁମକୁ କରିବାକୁ ପଡ଼ୁଥିଲା, ସେଇଟା ବର୍ତ୍ତମାନ ଆଉ ଏକ୍ସଟର୍ନାଲ୍ ୱେବସାଇଟ୍କୁ ତୁମକୁ ଭିଜିଟ୍ କରିକି କରିବାକୁ ପଡ଼ିବ ନାହିଁ। ସେଥିରେ ମଧ୍ୟ ସରକାର ପ୍ରତ୍ୟେକ ଜିନିଷ ଆଡ଼୍ କରିଦେଇଛନ୍ତି, ତୁମମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ। ଆଣ୍ଡ ଲାଷ୍ଟଲି କହିବି, ଯେଉଁମାନେ ଯଦି ମନରେ କିଛି ବି ପ୍ରଶ୍ନ ଅଛି, ତାହେଲେ ନିହାତି ଭାବେ କମେଣ୍ଟ ସେକ୍ସନ୍ ଆପଣଙ୍କ ପାଇଁ ଓପନ୍ ଅଛି। କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିପାରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏହି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.